ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛୁ ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏଇ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ଭାବରେ CWSN ବା ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ସ, ଯେଉଁମାନେ ଡିଜାବିଲିଟି ପିଲା ଅଛନ୍ତି ବା ଦିବ୍ୟାଙ୍ଗଜନ ପିଲା ଯେଉଁଟା ଅଛନ୍ତି ଆମର ସ୍କୁଲର ଲେବୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ, ସେ ପିଲାମାନଙ୍କର ଆପଣ କିପରି ଭାବରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSPରେ ଡିଜାବିଲିଟି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନିଜ ସ୍କୁଲରୁ। ତ ଏଥିପାଇଁ ସ୍କୁଲର ଯେଉଁମାନେ ଅଛନ୍ତି ଅଥରିଟି, ସେମାନେ ଆପ୍ଲାଏ କରିପାରିବେ ଡାଇରେକ୍ଟଲି, ନହେଲେ ପିଲା ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ଟିଚରମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍ ୱେବସାଇଟ୍ରୁ। ତ ଏଇ ସ୍କଲାରସିପ୍ ୱେବସାଇଟ୍ରେ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ, କେଉଁ କେଉଁ ଷ୍ଟେପ୍ ରହିବ, କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ, ମୁଁ ସେ ବିଷୟରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କହିବି ଓଡ଼ିଆରେ। ତ ଆପଣ ଏଇଟା ଭଲ ଭାବରେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ତା ପୂର୍ବରୁ ମୁଁ କହି ରଖେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତା ସହିତ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ଆପଣ କ୍ଲିକ୍ କରି ଆମ ଗ୍ରୁପ୍ରେ ଜଏନ୍ ହୋଇପାରନ୍ତି ଏବଂ ଆମର ୱେବସାଇଟ୍ର ଯାହା ଅପଡ଼େଟ୍ ରହିଛି ଏବଂ ଭିଡ଼ିଓ ଯେଉଁଗୁଡ଼ା ନୂଆ ଛଡ଼ାଯାଏ, ସବୁର ଡିଟେଲ୍ସ ମଧ୍ୟ ଆମ ଅପଡ଼େଟ୍ ସେଠାରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ scholarship.gov.in ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ଆପଣ ଗୁଗଲରେ ସର୍ଚ୍ଚ କରିକି ଡାଇରେକ୍ଟ ଅନ୍ କରିପାରିବେ ୱେବସାଇଟ୍ଟି। ମୁଁ ମଧ୍ୟ ଡେସ୍କ୍ରିପ୍ସନ୍ରେ ଏଇ ଲିଙ୍କଟି ଦେଇଛି, ଆପଣ ସେଠାରେ କ୍ଲିକ୍ କରିକି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ଦେଖିପାରିବେ କିପରି ଏଇଭାବେ ଇଣ୍ଟରଫେସ୍ ରହିଛି। ତ ଏଠାରେ ସଭା ଉପରେ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି ଏବଂ ତା ପାଖରେ ଗୋଟେ ଲଗ୍ଇନ୍ ବଟନ୍ ଅଛି। ଆପଣ ସେଇ ଯଦି ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି ପିଲାଙ୍କର, ତେବେ ସେଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ ମନେ ରଖନ୍ତୁ, ଏଇ ଭିଡ଼ିଓଟି ମୁଁ ଯେଉଁ କରିଛି, ଏଇଟା କେବଳ ସ୍କୁଲ ଲେବୁଲ୍ ପିଲାମାନଙ୍କ ପାଇଁ। କଲେଜ ଲେବୁଲ୍ ଭିଡ଼ିଓଟା ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କରିବି। ଏଇଟା କେବଳ ସ୍କୁଲ ଲେବୁଲ୍ ପିଲାମାନଙ୍କ ପାଇଁ ଉପଲବ୍ଧ ଅଟେ। ତ ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଗୋଟେ ଲୋଡ଼ିଂ ଆଇକନ୍ ଆସୁଛି, ଆପଣ ଦେଖିପାରୁଥିବେ। ତାପରେ କିଛି ଗାଇଡ଼ଲାଇନ୍ସ ରହିଛି, କିପରି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ଆବଶ୍ୟକତା ପଡ଼ିବ, କେଉଁ କେଉଁ ଜିନିଷ କଲେ ଆପଣ ରିଜେକ୍ଟ ହେଇଯିବ ଫର୍ମ, କେଉଁଟା କେଉଁଟା କଲେ ଆପ୍ରୁଭ୍ ହେବ, ସବୁ ଡିଟେଲ୍ସ ଆପଣ ପଢ଼ିପାରିବେ। ଏ ସ୍କ୍ରୋଲ୍ କରିକି ସଭା ତଳକୁ ଆପଣ ଗଲା ପରେ ଦେଖିପାରିବେ, ଏଠି କଣ୍ଟିନ୍ୟୁ ବଟନ୍ ଗୋଟେ ଗ୍ରୀନ୍ କଲର୍ରେ ଅଛି। ତ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କଲେ ଗୋଟେ ସିମ୍ପଲ୍ ଫର୍ମ ଏଠାରେ ଲୋଡ଼୍ ହେଉଛି, ଆପଣ ଦେଖିପାରୁଥିବେ। ତ ଏଇ fresh registration for academic year 2018-19, ଏ 18-19 ମସିହା ପାଇଁ ଏଇଟା ଅଛି। ଆଗାମୀ ଶିକ୍ଷାବର୍ଷମାନଙ୍କରେ ଏଇଭଳିଆ ଫର୍ମ ରହିବ। ଯଦି କୌଣସି ଚେଞ୍ଜେସ୍ ଆସେ, ପୁନର୍ବାର ଆମର ଭିଡ଼ିଓ ଅପଲୋଡ଼ କରାଯିବ ଅପଡ଼େଟ୍ ସହିତ। ତ ଏଠାରେ ଏବେ ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଷ୍ଟେଟ୍ ଅଫ୍ ଡୋମିସାଇଲ୍, ସେଇଟା ଆପଣ ଓଡ଼ିଶା ଦେବେ। ମୁଁ ଏଇଟା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ କରୁଛି, ତ ଓଡ଼ିଶା ଆପଣ ଦେବେ। ତାପରେ ସ୍କଲାରସିପ୍ କ୍ୟାଟାଗୋରୀ, ଏଠାରେ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ପ୍ରି ମ୍ୟାଟ୍ରିକ୍ ଆଉ ଗୋଟେ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ବା ଟପ୍ କ୍ଲାସ୍ ବା MCM। ତ ପ୍ରି ମ୍ୟାଟ୍ରିକ୍ ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ହେଉଛି +2ରୁ ସେପଟକୁ ହାୟର ଲେବୁଲ୍ ପିଲାମାନଙ୍କ ପାଇଁ। ତ ଏଇଟା ସ୍କୁଲ ପାଇଁ ଆମେ କରୁଛୁ, ତ ଆମେ ପ୍ରି ମ୍ୟାଟ୍ରିକ୍କୁ ଚୁଜ୍ କରିବା। ତାପରେ ଆମର ଆସୁଛି ଥାର୍ଡ଼ରେ ନେମ୍ ଅଫ୍ ଷ୍ଟୁଡେଣ୍ଟ। ତ ଯେଉଁ ଷ୍ଟୁଡେଣ୍ଟର ନେମ୍ ଆମେ ଦେବା, ସେଇଟା ଭଲ ଭାବରେ ଏଠାରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ଭିତରେ ଆପଣ ମନେ ରଖନ୍ତୁ, ଷ୍ଟୁଡେଣ୍ଟର ନାଁ ଆପଣ ଏଠି ଯାହା ଦେବେ, ଆଧାର କାର୍ଡ଼ରେ ମଧ୍ୟ ନାଁଟି ସେଇଆ ହେଇଥିବା ଦରକାର। ନଚେତ୍ ଯେଉଁ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ମୁଁ ସଭା ଲାଷ୍ଟରେ କହିବି, ସେଇଟା ଆଉ ଆଧାରରେ ଯଦି ଆପଣ ନାଁଟା ମିସମ୍ୟାଚ୍ କଲା, ତେବେ ଭେରିଫାଏ ହୋଇପାରିବ ନାହିଁ। ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଭେରିଫିକେସନ୍ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଯଦି ନେମ୍ ଅଫ୍ ଷ୍ଟୁଡେଣ୍ଟ ଆଉ ଆଧାରରେ ଥିବା ନାଁ ଯଦି ମେଳ ଖାଇଲା, ତେବେ ଆପଣଙ୍କର ଇଜି ହେବ। ତାପରେ ଆସିବ ସ୍କିମ୍ ଟାଇପ୍, ଆପଣ କେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଇଟା କ୍ଲିକ୍ କଲେ ଆପଣ ଦେଖିପାରିବେ ଦୁଇଟା ସ୍କିମ୍ ଡିଟେଲ୍ସ ଅଛି ଏଠି। ଗୋଟେ ହେଉଛି ସ୍କଲାରସିପ୍ ସ୍କିମ୍ ଆଉ ଗୋଟେ ହେଉଛି ଇନସେଣ୍ଟିଭ୍ ସ୍କିମ୍। ଆପଣ ଏଇଟା ସ୍କଲାରସିପ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, ସେ ଡେଟ୍ ଅଫ୍ ବାର୍ଥଟା ଆପଣ ଭଲ ଭାବରେ ଏଠାରେ ଟାଇପ୍ କରିନିଅନ୍ତୁ। ଆଧାରର ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି, ନଚେତ ଆପଣଙ୍କର ଯଦି ସ୍କୁଲର ରେଜିଷ୍ଟରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଏଇଟା ଏଣ୍ଟ୍ରି କରିପାରିବେ। ତାପରେ ଅଛି ଜେଣ୍ଡର, ଫିମେଲ୍, ମେଲ୍, ଅଦର୍ସ। ତ ଆପଣଙ୍କର ଯେଉଁଟା ଜେଣ୍ଡର ହେଇଥିବ ପିଲାର, ସେଇଟା ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରନ୍ତୁ। ମୋବାଇଲ ନମ୍ବର ଯେଉଁ ଏଣ୍ଟ୍ରି କରିବେ, ମନେ ରଖନ୍ତୁ ସେ ମୋବାଇଲ ନମ୍ବରଟି ଆପଣ ପାଖରେ ରହିଥିବା ଦରକାର, କାହିଁକିନା ଆ ପର ଷ୍ଟେପ୍ରେ ଆପଣଙ୍କୁ OTP ଆସିବ ସେଇ ନମ୍ବରକୁ ଏବଂ ସେ OTP ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ, ID password ମଧ୍ୟ ପାଇପାରିବେ। ତ ସେଇ ଭଲ ଭାବରେ ନିଜର ମୋବାଇଲ ନମ୍ବରଟି ଏଣ୍ଟ୍ରି କରନ୍ତୁ। ତାପର ଷ୍ଟେପ୍ରେ ଯଦି ଆପଣଙ୍କର ଇମେଲ୍ ID ଅଛି, ତେବେ ଇମେଲ୍ ID ମଧ୍ୟ ଏଠାରେ ଏଣ୍ଟ୍ରି କରିକି ତାପରେ ଷ୍ଟେପ୍ରେ ଆପଣ ବ୍ୟାଙ୍କ IFSC code ଯେଉଁଟା ଅଛି, ସେ IFSC କୋଡ଼୍ଟିକୁ ଦୁଇଥର ଏଣ୍ଟ୍ରି କରିବାକୁ ପଡ଼ିବ, ଗୋଟେ ବ୍ୟାଙ୍କ IFSC code ଘରେ ଆଉ ଗୋଟେ ହେଉଛି କନଫର୍ମ ବ୍ୟାଙ୍କ IFSC code ଘରେ। ତ IFSC code ମନେ ରଖନ୍ତୁ, ସବୁବେଳେ ଠିକ୍ ଭାବରେ ଏଣ୍ଟ୍ରି କରିବେ। IFSC code entry କଲା ପରେ ଗୋଟେ ସାଇଡ଼୍ରେ ଲୋଡ଼୍ ହେବ, ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କ ନେମ୍ଟା ଆଉ ଆଡ୍ରେସଟା ଏଣ୍ଟ୍ରି ହେଇଯିବ। ସେଠାରେ ଆପଣ ମଧ୍ୟ ଭେରିଫିକେସନ୍ କରିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆପଣ ଭଲ ଭାବରେ ଏଣ୍ଟ୍ରି କରିନିଅନ୍ତୁ। ପୁଣି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଘରେ ମଧ୍ୟ ସେଇ ବ୍ୟାଙ୍କ ଆକାଉଣ୍ଟଟି ଆଉ ଥରେ ଏଣ୍ଟ୍ରି କରିନେଇକି ତଳ ଷ୍ଟେପ୍କୁ ଚାଲନ୍ତୁ। ତ ତଳ ଷ୍ଟେପ୍ ହେଉଛି ଟିକେ ମେଜର ଷ୍ଟେପ୍, ଏଇଟା ଆପଣ ଭଲ ଭାବରେ ଜାଣିବାକୁ ପଡ଼ିବ ବିଷୟରେ। ତ ଏ ତଳ ଷ୍ଟେପ୍ ହେଉଛି ଆଇଡେଣ୍ଟିଫିକେସନ୍ ଡିଟେଲ୍। ଏଠାରେ ଆପଣ ଦୁଇଟା ଅପସନ୍ ଦେଖାଉଛି, ଗୋଟେ ହେଉଛି ଆଧାର ନମ୍ବର ଆଉ ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଯଦି ଆଧାର ନମ୍ବର ଆପଣ ଚୁଜ୍ କରିବେ, ତେବେ ଆଧାର ନମ୍ବରଟିକୁ ଏଠାରେ ଏଣ୍ଟ୍ରି କରାଯିବ ଗୋଟେ ବକ୍ସରେ। ଯଦି ଆପଣଙ୍କର ଆଧାରର ଥିବା ନାଁ ଏବଂ ଆପ୍ଲିକେସନ୍ ଦିଆଯାଇଥିବା ନାଁ ଯଦି ଠିକ୍ ରହିବ, ତେବେ ଆପ୍ଲିକେସନ୍ଟି ଠିକ୍ ଭାବରେ ସବମିଟ୍ ହେବ। ଯଦି ଭୁଲ ଭାଲ ଥାଏ, ତେବେ ସବମିଟ୍ ହେବ ନାହିଁ ଏବଂ ଆପଣଙ୍କୁ ଆଧାର କାର୍ଡ଼ଟି କରେକ୍ସନ୍ କରିବାକୁ ପଡ଼ିବ ଆପଣଙ୍କ ନାଁ ଅନୁସାରେ। ଯଦି ଆଧାର ନମ୍ବର ଭୁଲ ଅଛି, ଆପଣ ଆଉ ଗୋଟେ second option bank account number ଦେଇକି ମଧ୍ୟ କରିପାରିବେ। ତ ଏଇ ଅପସନ୍ଟି କ୍ଲିକ୍ କଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ର ଗୋଟେ ସ୍କାନ୍ କପି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଉପରେ ଥିବା ଆପ୍ଲିକେସନ୍ ନାଁ ଏବଂ ଯେଉଁଟା ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁଟା ଅଛି, ସେଇଟା ଯେମିତି ମେଳ ଖାଉଥିବ। ତ ଏଠାରେ ଆଧାର ନମ୍ବରଟି ଆମେ କ୍ଲିକ୍ କରିକି ଦେଖିବା କେମିତି ହେଉଛି। ତ ଆଧାର ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆଧାର ନମ୍ବର ପାଇଁ ଆଉ ଗୋଟେ ବକ୍ସ ଓପନ୍ ହେଇଯାଉଛି। ସେଇ ଆଧାର ନମ୍ବରରେ ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ଟିକୁ ଆପଣ ଏଠାରେ ଭଲ ଭାବରେ ଏଣ୍ଟ୍ରି କରି ତଳେ ତିନିଟା ଡିକ୍ଲାରେସନ୍ ପାଇଁ ଚେକ୍ ବକ୍ସ ଅଛି, ସେ ଚେକ୍ ବକ୍ସକୁ ଗୋଟେ ଗୋଟେ କରି ତିନିଟାଙ୍କ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ତାପରେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ରେଜିଷ୍ଟର୍ଡ ସକ୍ସେସଫୁଲି ଆସୁଛି ଏବଂ ଷ୍ଟୁଡେଣ୍ଟର ଆପ୍ଲିକେସନ୍ ID ଗୋଟେ ଆସୁଛି, ଯେଉଁଟା ଗ୍ରୀନ୍ କଲର୍ ଲେଖା ହେଇଛି। ସେଇଟା ଆପଣ ଗୋଟେ ଖାତାରେ କିମ୍ବା କୌଣସି ଜାଗାରେ ଆପଣ ନୋଟ୍ କରିନିଅନ୍ତୁ, ଯେଉଁଟା ଆପଣଙ୍କର ଫ୍ୟୁଚରରେ ଯେବେ ଲଗ୍ଇନ୍ କରିବେ କିମ୍ବା ନେକ୍ସଟ ଇୟର୍ ଯେବେ ରିନ୍ୟୁ କରିବେ, ଏ ଆଇଡ଼ିଟି ଆପଣଙ୍କ ନିହାତି ଭାବେ ଦରକାର ଆସିବ। ଏଇଟା ଆପଣ ପରବର୍ତ୍ତୀ ସମୟରେ ପାଇବାକୁ ଅସୁବିଧା ହେବ, ଏଥିପାଇଁ ଏଟାକୁ ଭଲ ଭାବରେ ଟିପି ନିଅନ୍ତୁ। ଏହା ମଧ୍ୟ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ ଫର୍ମରେ, ସେ ମୋବାଇଲ ନମ୍ବରରେ ଏଇ ଆଇଡ଼ିଟି ମଧ୍ୟ SMSରେ ଆସିଥିବ। ଆପଣ ସେ SMSଟା ମଧ୍ୟ ସେଭ୍ କରି ରଖିପାରନ୍ତି। ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଦେଖାଉଛି କ୍ୟାଣ୍ଡିଡେଟ୍ର। ତ ଲଗ୍ଇନ୍ ପେଜ୍ରେ ଆପଣ ସେ ଯେଉଁ ଆପଣ ପାଇଥିଲେ ଯେଉଁ ଆପ୍ଲିକେସନ୍ ID, ଏଠାରେ ଆପଣ ଗୋଟେ ଗୋଟେ ଏଣ୍ଟ୍ରି କରିପାରନ୍ତି କିମ୍ବା ପେଷ୍ଟ ମଧ୍ୟ କରିପାରନ୍ତି ପୂର୍ବରୁ ଯଦି କପି କରିଥିବେ। ତେବେ ପାସୱାର୍ଡ଼ଟି ହେଉଛି ପିଲାର ଡେଟ୍ ଅଫ୍ ବାର୍ଥ ଯେଉଁଟା ରହିଛି, ସେଇଟା ହେଉଛି ପାସୱାର୍ଡ଼। ମନେ ରଖନ୍ତୁ, ପିଲାର ଡେଟ୍ ଅଫ୍ ବାର୍ଥ ମନେ କରାଯାଉ 1/1/2001, ତେବେ 01 ଗୋଟେ ସ୍ଲାସ୍ ଦେବେ ଏବଂ 01 ଆଉ ଗୋଟେ ସ୍ଲାସ୍, ତାପରେ 2001। ତ ଯେଉଁଟା ଆମର ହେଉଛି ମାସ ଆଉ ତାରିଖ ମଧ୍ୟରେ ଗୋଟେ ଗୋଟେ ସ୍ଲାସ୍ ଦେବେ, ନଚେତ୍ ଆଇଡ଼ିଟି ରଙ୍ଗ ଆସିବ ପାସୱାର୍ଡ଼ଟି। ତ ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସ ଆସୁଛି, ଯେଉଁଟା 5 ଡିଜିଟ୍ର ଗୋଟେ OTP ଆପଣଙ୍କର ଫୋନ୍ ନମ୍ବରକୁ ଯାଇଥିବା, ରେଜିଷ୍ଟର ଫୋନ୍ ନମ୍ବରକୁ। ସେଠାରୁ ଆପଣ ଯେଉଁଟା ରିସିଭ୍ କଲେ, ସେଇ OTPଟା ଏଠାରେ ଏଣ୍ଟ୍ରି କରି କନଫର୍ମ OTP ଉପରେ କ୍ଲିକ୍ କରନ୍ତୁ। କନଫର୍ମ OTP ଉପରେ କ୍ଲିକ୍ କଲେ ଏଠାରେ ଚେଞ୍ଜ ପାସୱାର୍ଡ଼ ଗୋଟେ ଆସୁଛି, ଯେଉଁଠି ହେଉଛି ଆପଣ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟିକୁ ନିହାତି ଭାବରେ ଚେଞ୍ଜ କରିବାକୁ ପଡ଼ିବ। ତ ନ୍ୟୁ ପାସୱାର୍ଡ଼ ଗୋଟେ ଦିଅନ୍ତୁ ଏବଂ ଯେଉଁ ପାସୱାର୍ଡ଼ ଆପଣ ଦେଲେ, ସେଟା କନଫର୍ମ ନ୍ୟୁ ପାସୱାର୍ଡ଼ ଉପରେ ମଧ୍ୟ ସେଇ ବକ୍ସ ଭିତରେ ଏଣ୍ଟ୍ରି କରନ୍ତୁ। ତ ପାସୱାର୍ଡ଼ଟା କିଭଳି ହେବା ଆବଶ୍ୟକ, ସେଇଟା ଆପଣଙ୍କ ତଳେ 1 2 3 4 କରି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ଆପଣ ପଢ଼ିକି ପାସୱାର୍ଡ଼ଟା ରଖିପାରିବେ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏହା କଲା ପରେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ ଏବଂ ପୁନର୍ବାର ସେ ଗାଇଡ଼ଲାଇନ୍ସ ପେଜ୍କୁ ଫେରି ଆସିବ ପେଜ୍ଟି। ତ ଏଠାରେ ଆପଣ କ'ଣ କରିବେ? ପୁନର୍ବାର ପେଜ୍ର ମୂଳକୁ ଯାଇକି ବା ହୋମ୍ ପେଜ୍କୁ ଯାଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ, ନଚେତ ଏଠାରେ ଡାଇରେକ୍ଟ ମଧ୍ୟ ଲଗ୍ଇନ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ଆଇଡ଼ିଟିକୁ ଏଣ୍ଟ୍ରି କରିବେ ଏବଂ ବର୍ତ୍ତମାନ ଯେଉଁ ପାସୱାର୍ଡ଼ଟି ଆପଣ ନୂଆ କରି ଚେଞ୍ଜ କଲେ, ସେଇଟା ଏଇ ପାସୱାର୍ଡ଼ ବକ୍ସରେ ଦେଇକି କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠାରେ ଦେଖିପାରୁଥିବେ, ପିଲାର ନାଁ ସହିତ welcome ଲେଖା ହେଇଥିବ ଏବଂ ଆପ୍ଲିକେସନ୍ ID ଆସିଥିବ। ତଳେ ସେକେଣ୍ଡ ବକ୍ସରେ ଲେଖା ହେଇଥିବ "Applied eligible scheme, incomplete registration details, apply." ତ ଏଠାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ପ୍ରଥମେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିକି। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ସିମ୍ପଲ୍ ପେଜ୍ ଲୋଡ଼୍ ହେଉଛି, ଯେଉଁଟାରେ ଆପଣଙ୍କର ଫର୍ମ ଅଛି। ସେଇ ଫର୍ମଟିକୁ ଆମେ ଧୀରେ ଧୀରେ ଗୋଟେ ଗୋଟେ କରି ଏଣ୍ଟ୍ରି କରିବା ଭଲ ଭାବରେ। ତ ମୁଁ ସେ ଫର୍ମଟି କିପରି ଏଣ୍ଟ୍ରି କରାଯିବ ଆପଣଙ୍କୁ କହୁଛି। ଏଠାରେ ପ୍ରାୟ ଡିଜେବଲ୍ ଯେଉଁଗୁଡ଼ାକ ଅଛି, ଯେଉଁଟା ଆମେ ଏଣ୍ଟ୍ରି କରିପାରିବା ନାହିଁ, ସେଗୁଡ଼ା ସବୁ ଗ୍ରେ କଲର୍ ହେଇଯାଇଛି ଏବଂ ହ୍ୱାଇଟ୍ କଲର୍ ବକ୍ସ ହେଉଛି ଯେଉଁଟା ଏନାବେଲ୍ ଅଛି, ଆମେ ତାକୁ ଗୋଟେ ଗୋଟେ ଏଣ୍ଟ୍ରି କରିବା। ତ ଫାଷ୍ଟ ରିଲିଜିଅନ୍କୁ ଯିବା। ରିଲିଜିଅନ୍ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ ଏମିତି ବିଭିନ୍ନ ପ୍ରକାର ଅଛି। ଯଦି ପିଲା ହିନ୍ଦୁ ଅଛି ତେବେ ହିନ୍ଦୁ ଏଠାରେ ଦିଅନ୍ତୁ, ଯଦି ମୁସଲିମ ଅଛି ତେବେ ମୁସଲିମ ଦିଅନ୍ତୁ। ମନେ ରଖନ୍ତୁ, ମୁସଲିମ ଦେଲେ ଏଇଟା ଆପଣଙ୍କର ମାଇନରିଟିରେ ସ୍କଲାରସିପ୍ ଆପ୍ଲାଏ ହେଇଯିବ। ତ ସେଥିପାଇଁ ମାଇନରିଟିଙ୍କ ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବି କାଲି କିମ୍ବା ତା ପରଦିନ ଆଡ଼କୁ। ତ ବର୍ତ୍ତମାନ ପାଇଁ ଆମେ ହିନ୍ଦୁ ଦେବା, ହିନ୍ଦୁ ପିଲାର ଯେହେତୁ କରୁଛେ। ତାପରେ କମ୍ୟୁନିଟି ଏବଂ କ୍ୟାଟାଗୋରୀ SC, ST, OBC, general ଯାହା ଆପଣଙ୍କର ହେବ ସେଇଟା ଆପଣ ଭଲ ଭାବରେ ବୁଝିକରି ଏଠାରେ ଏଣ୍ଟ୍ରି କରିନିଅନ୍ତୁ କ୍ୟାଟାଗୋରୀ ଉପରେ। ତାପରେ ଷ୍ଟେପ୍ ହେଉଛି ଆମେ ପିଲାର ଫାଦର ନେମ୍, ମଦର ନେମ୍ ଏବଂ ଆନୁଆଲ୍ ଫ୍ୟାମିଲି ଇନକମ୍ ଯାହା ଅଛି ସବୁ ଏଠାରେ ଏଣ୍ଟ୍ରି କରିବା। ଫ୍ୟାମିଲି ଇନକମ୍ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ଏଠି ଗୋଟେ ଡେ ସ୍କଲାର, ହଷ୍ଟେଲର ଅଛି। ଯଦି ପିଲା ହଷ୍ଟେଲରେ ରହି ପଡ଼ୁଛି ଏଟା ହଷ୍ଟେଲର ଲେଖିବେ, ନଚେତ୍ ଡେ ସ୍କଲାର ଏଇଟା ବାଇ ଡିଫଲ୍ଟ ଅଛି, ଏଇଟା ଆପଣ ରଖିବାକୁ ଦେବେ। ତାପରେ ଆକାଡେମିକ୍ ଡିଟେଲ୍ସ ଅଛି। ଏଠାରେ ଆକାଡେମିକ୍ ଡିଟେଲ୍ସ ପ୍ରଥମେ ଆପଣଙ୍କୁ ଆପଣଙ୍କର ସ୍କୁଲଟିକୁ ଚୁଜ୍ କରିବାକୁ ପଡ଼ିବ। ଯଦି ସ୍କୁଲଟାରେ ଏଠାରେ ଭୁଲ ଚୁଜ୍ କରିବେ ତେବେ ଆପଣଙ୍କର ଆପ୍ଲିକେସନ୍ ପୁଣି ଆଗକୁ ପ୍ରୋସେସ୍ ହେବନି। ତ ଏଠାରେ ମନେ ରଖନ୍ତୁ, ସବୁବେଳେ ସ୍କୁଲକୁ ଭଲ ଭାବରେ ଏଠାରେ ସର୍ଚ୍ଚ କରିକି ଆପଣ ଟ୍ୟାଗ୍ କରିବେ। ତ ସ୍କୁଲକୁ ଟ୍ୟାଗ୍ କରିବା ପାଇଁ ଆପଣଙ୍କୁ ସିଲେକ୍ଟ your institute button ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଦୁଇଟା ଉପାୟ ଦେଇଛି ଆପଣଙ୍କ ସ୍କୁଲକୁ ଖୋଜିବା ପାଇଁ। ତ ଉପରେ ଇନଷ୍ଟିଟ୍ୟୁଟ୍ ଷ୍ଟେଟ୍ ଏବଂ ଇନଷ୍ଟିଟ୍ୟୁଟ୍ ଡିଟେଲ୍ ଡିଷ୍ଟ୍ରିକ୍ଟ ଦେଇଛି। ସେଠାରେ ଆପଣ ନିଜର ଷ୍ଟେଟ୍ ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ଯାହା ଅଛି ଚୁଜ୍ କରିକି ଆପଣ ନିଜର ସ୍କୁଲକୁ କିମ୍ବା କଲେଜକୁ ଏଠାରେ ଆପଣ ଖୋଜିପାରିବେ। ନଚେତ୍ ଯଦି ଆପଣଙ୍କର ସ୍କୁଲର ଡାଇସ୍ କୋଡ଼୍ ଆପଣ ଜାଣିଛନ୍ତି, 211 ଆପଣ ଷ୍ଟାର୍ଟ ହେଉଥିବ ସେଇଟା ପ୍ରାୟ, ସେ ଯେଉଁ ଡାଇସ୍ କୋଡ଼୍ ଆପଣ ଜାଣିଛନ୍ତି, ସ୍କୁଲର ହେଡ଼୍ ସାର୍ କିମ୍ବା ଅନ୍ୟ ଟିଚରଙ୍କ ଠାରୁ ଆପଣ ବୁଝି ନିଅନ୍ତୁ ଆପଣ ସ୍କୁଲର ଡାଇସ୍ କୋଡ଼୍ କ'ଣ। ଡାଇସ୍ କୋଡ଼୍ ଏଇ ସେକେଣ୍ଡ ଘରେ ଆପଣ ଏଣ୍ଟ୍ରି କରିକି "Get institute based on entered AISH ବା ଡାଇସ୍", ଏତେ ଯେଉଁ ଲମ୍ବା ବଟନ୍ଟି ଅଛି, ଆପଣ ଏଠି ଏଣ୍ଟ୍ରି କରିଦେଲେ, କ୍ଲିକ୍ କଲେ ଆପଣ ସ୍କୁଲ ଡିଟେଲ୍ସଟି ବା ସ୍କୁଲ ନାଁଟି ଆପଣଙ୍କର ତଳେ ଲୋଡ଼୍ ହେଇଯିବ। ଏଠାରେ ଦେଖନ୍ତୁ, ମୁଁ କିପରି ଭାବରେ ଡାଇସ୍ କୋଡ଼୍ଟି ଏଣ୍ଟ୍ରି କରିକି ସ୍କୁଲଟିକୁ ଟ୍ୟାଗ୍ କରୁଛି। ତ ଏଠାରେ ଲୋଡ଼ିଂ ଅଛି। ଲୋଡ଼ିଂ ପରେ ଦେଖିପାରିବେ ଏଠାରେ ଆପଣଙ୍କର ଯେଉଁ ସ୍କୁଲଟା ନାଁଟା ଲୋଡ଼୍ ହେଇଯାଇଛି। ଏହାପରେ କ୍ଲିକ୍ କରିକି ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍କୁଲଟି ଟ୍ୟାଗ୍ ହେଇଯିବ। ତାପରେ ବର୍ତ୍ତମାନ ପ୍ରେଜେଣ୍ଟ କ୍ଲାସ୍ ଆପଣଙ୍କର ଯେଉଁଟା ଅଛି, ତ V3IIXX ଯେଉଁଟା ଆପଣଙ୍କର ଅଛି ସେଇଟା ଏଣ୍ଟ୍ରି କରିବେ। ତାପରେ ପ୍ରେଜେଣ୍ଟ କ୍ଲାସ୍ ଷ୍ଟାର୍ଟ ଡେଟ୍, ବର୍ତ୍ତମାନ ଯେଉଁ ବର୍ଷ ଆପଣ ପଢ଼ିଲେ, ମନେକର ନାଇନ୍ଥ ପଢ଼ିଲେ, ତ ନାଇନ୍ଥର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେଇଛି, ତ ସେ ଡେଟ୍ଟା ଆପଣ ଏଠାରେ ଏଣ୍ଟ୍ରି କରିବେ। ତାପରେ ମୋଡ଼୍ ଅଫ୍ ଷ୍ଟଡି, ଏଠାରେ ରେଗୁଲାର, ଡିଷ୍ଟାନ୍ସ ଏବଂ ପାର୍ଟ ଟାଇମ୍ ଅଛି। ତ ରେଗୁଲାର ଯଦି ଆପଣ କରୁଛନ୍ତି ରେଗୁଲାର ଦେବେ। ଲାଷ୍ଟ ଏକ୍ଜାମିନେସନ୍ ପାଷ୍ଟ, ଯଦି ଆପଣ ନବମ ଦେଇଛନ୍ତି ତ ଅଫକୋର୍ସ ଅଷ୍ଟମ ଶ୍ରେଣୀ ଲାଷ୍ଟ ଏକ୍ଜାମ୍, ତ ସେଇ ଲାଷ୍ଟ ଯେଉଁ ପାଷ୍ଟ କଲେ ଏକ୍ଜାମ୍ ସେଇଟା କେଉଁ ଇୟର୍ ଦେଲେ ସେଇ ଇୟର୍ଟା ଏଠି ପକାଇବେ। ତାପରେ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲା ସେଇଟା ନେକ୍ସଟ ଘରେ ପକାଇବେ। ପରସେଣ୍ଟେଜଟି ଏଣ୍ଟ୍ରି କରିସାରିଲା ପରେ ତାପରେ ଆସୁଛି କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏଡ଼୍। ସେଇଟା ହେଉଛି ଯେଉଁମାନଙ୍କର NMS ଯେଉଁ ଆମର ସ୍କଲାରସିପ୍ ହେଇଛି, ମୁଁ ଆଗରୁ ଭିଡ଼ିଓ ଦେଇଛି କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ସେଇ NMS ଯେଉଁମାନେ ପାଇଛନ୍ତି, ବୃତ୍ତି ପାଇଛନ୍ତି, ସେମାନେ ଏଠାରେ ଆକୁ ରିନ୍ୟୁ କରିବେ। ମୁଁ ଆର ମନେ ରଖନ୍ତୁ, ଆର ସ୍ପେଶାଲ୍ ଭିଡ଼ିଓ ମୁଁ ଆଉ ଗୋଟେ ତିଆରି କରିବି ଯେତେବେଳେ ଆର ରିନ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେବ, ସେବେ ଆପଣ ଜାଣିପାରିବେ। ଯେଉଁମାନେ NMS ଏ ବର୍ଷ ପାଇଛନ୍ତି, ତ ସେମାନେ ଆଗାମୀ 2-3 ବର୍ଷ ପାଇଁ ଯେଉଁ ରିନ୍ୟୁ କରିବେ ସେଇଟା ଏଇ ସ୍କଲାରସିପ୍ ପୋର୍ଟାଲରେ ହେବ। ଆପଣ କିପରି ଭାବରେ କରିବେ ମୁଁ ଏଇଟା ଭଲ ଭାବରେ ଆଉ ଗୋଟେ ଭିଡ଼ିଓ କରିବି। ତ ଏବେ ପର୍ଯ୍ୟନ୍ତ ଆମେ ସ୍କିପ୍ କରିକି ଆଗକୁ ଯିବା CWSN ପିଲାଙ୍କ ପାଇଁ। ତ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏଡ଼୍, ଯଦି ଆପଣ NMS pass କରିଥିବେ ତ NMS ମାରିବେ, ନଚେତ୍ ଆଉ ଏଇଟା ଯେଉଁ ପ୍ରଥମ ଏଇ ଯେଉଁ ଚାରିଟା ନେକ୍ସଟ ଅଛି 1, 2, 3 competitive exam year ଯାଏଁ, ସେ ବକ୍ସ ତିନିଟା ଆପଣ ଛାଡ଼ିଦେବେ। ତାପରେ ଏକ୍ଜାମିନେସନ୍ ଫି, ଯଦି ଆପଣଙ୍କର ଏଇ ଯେଉଁ ତଳ ତିନିଟା ଘର ହେଉଛି, ସେ ତିନିଟା ଘର ହେଉଛି ମେଜର ଘର। ଯଦି ଆପଣଙ୍କର ସ୍କୁଲରେ ଯଦି ଏକ୍ଜାମ୍ ଆଡ଼ମିସନ୍ ଫି କିମ୍ବା ଟ୍ୟୁସନ୍ ଫି କିମ୍ବା ଅଦର ଯଦି କିଛି ଫି କଲେକ୍ଟ କରାଯାଇଥାଏ, ତ ଏଠାରେ ଆପଣ ପ୍ରତି ଘରେ ଆପଣ କିଛି ଦେଇପାରିବେ। ଯଦି କୌଣସି ଫି ଆପଣଙ୍କ ଠାରୁ କଲେକ୍ଟ କରାଯାଉ ନାହିଁ ତେବେ 0 0 ପକାଇକି ଆପଣ ଛାଡ଼ିଦେବେ। ତ ମନେ ରଖନ୍ତୁ, ଯେଉଁ ସ୍କଲାରସିପ୍ ଆପଣ ଯଦି ଏଲିଜିବଲ୍ ହେବେ ପାଇବା ପାଇଁ, ଯଦି ଆପଣ 1000 ଟଙ୍କା ସ୍କଲାରସିପ୍ ପାଉଛନ୍ତି, ତେବେ ଯଦି ଆପଣ ଗାଇଡ଼ଲାଇନ୍ସ ଅନୁଯାୟୀ ଯଦି ଆପଣଙ୍କର 1000 ଟଙ୍କା ପାଇବା ଯୋଗ୍ୟ, ତେବେ ଏଠାରେ ଆଡ଼ମିସନ୍ ଫି, ଟ୍ୟୁସନ୍ ଫି ଏବଂ ଅଦର ଫି ଯେଉଁଟା ଅଛି, ଯଦି ଆପଣ ଯାହା ଆଡ଼୍ କରିବେ ସେଇ 1000 ସହିତ ଏଇଟା ଆଡ଼୍ ହୋଇକି ଆସିବ। ନଚେତ୍ ଯଦି ଆପଣଙ୍କର କୌଣସି ଏଠାରେ ସବୁ 0 0 ଦେବେ, ତ ଆପଣ ମିନିମମ୍ ଯେଉଁଟା ଆପଣ ପାଇବା କଥା ସେଇଟା ପାଇବେ, ଏ 0 0 ଗୁଡ଼ାକ ପାଇବେ ନାହିଁ। ତ ମନେ ରଖନ୍ତୁ, ଏଇ ତିନିଟା ଘର ଆପଣ ଯେଉଁଟା ଆପଣଙ୍କର ଫି ଅଛି ସ୍କୁଲରୁ ବୁଝି ନିଅନ୍ତୁ, ତା ବୁଝିକି ଏଇ ତିନିଟା ଘରେ ଆପଣ ଏଣ୍ଟ୍ରି କରିବେ। ତାପରେ ଆସୁଛି ଆମର ବେସିକ୍ ଡିଟେଲ୍ସ। ଯଦି ଆପଣ ଅର୍ଫାନ୍ ତେବେ ଏଠାରେ ୟେସ୍ ଦେବେ, ଯଦି ଅର୍ଫାନ୍ ନୁହେଁ ତେବେ ନୋ ଦେବେ। ଏବଂ ଗାର୍ଡ଼ିଆନଙ୍କ ନେମ୍, ଯଦି ଆପଣଙ୍କର ଗାର୍ଡ଼ିଆନ୍ କେହି ନାହାନ୍ତି ଆପଣ ଡାଇରେକ୍ଟ ନିଜର ବାପାଙ୍କ ନାଁ ପକାଇ ପାରିବେ। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି is ଡିଜାବେଲ୍ଡ, CWSN ପିଲାଙ୍କ ପାଇଁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅଫକୋର୍ସ ଆପଣ CWSN ପାଇଁ ଆପ୍ଲାଏ କରୁଛନ୍ତି, ମାନେ ଆପଣ ନିଶ୍ଚୟ ଭାବରେ କୌଣସି ପ୍ରକାରର ଡିଜାବିଲିଟି ଥିବ। ସେଥିପାଇଁ ଏଠାରେ is ଡିଜାବଲ୍ଡ ଆପଣ ୟେସ୍ ମ୍ୟାଣ୍ଡାଟୋରିଲି ଦେବେ, ନଚେତ୍ ଏଇଟା ଆପଣଙ୍କର CWSNରେ ଏଇଟା ରିଜେକ୍ଟ ହୋଇଯିବ। ତ ଏଇଟା ଆପଣ ଭଲ ଭାବରେ is ଡିଜାବଲ୍ଡ ୟେସ୍ ମାରିବେ। ତ ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଟାଇପ୍ ଅଫ୍ ଡିଜାବିଲିଟି ଏଠି ଗୋଟେ ଅଛି। ଆପଣ ସେଠାରେ କ୍ଲିକ୍ କଲେ ଆପଣ ବିଭିନ୍ନ ପ୍ରକାର ଡିଜାବିଲିଟିର ଯେଉଁଟା ଅଛି, ବିଭାଗ ଅଛି, ସେଇଟା ସବୁ ଆପଣଙ୍କର କଜ୍ ଗୁଡ଼ା ଦେଖାଇଦେବ। ଯେଉଁଟା ଆପଣଙ୍କର ରହୁଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଥିପାଇଁ ନିଜର ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଆପଣ ପାଇଛନ୍ତି, ତ ସେ ଡିଜାବିଲିଟି ସାର୍ଟିଫିକେଟ୍କୁ ଦେଖିକି ଆପଣ ଏଠାରେ ପକାଇ ପାରିବେ ଆପଣଙ୍କର କ'ଣ କଜ୍ ରହିଛି ଡିଜାବିଲିଟିର। ତ ସେଇଟା ଚୁଜ୍ କରିସାରିଲା ପରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ରେ କେତେ ପରସେଣ୍ଟ ଡିଜାବିଲିଟି ଆପଣଙ୍କର ଅଛି, ସେଇଟା ମଧ୍ୟ ଦେଖିକି ଏଠାରେ ପକାଇ ପାରିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ଯଦି ମ୍ୟାରିଡ଼ କିମ୍ବା ଅନମ୍ୟାରିଡ଼ ଯାହା ଅଛି, ସେଇଟା ପକାଇବେ। ପ୍ୟାରେଣ୍ଟଙ୍କର ଅକୁପେସନ୍ ଏଠାରେ ଅଛି, ସେ ଅକୁପେସନ୍ ମଧ୍ୟ ଏଠାରେ ପକାଇବେ। ତାପରେ ଆପଣଙ୍କର bank account, IFSC code, account number ଇତ୍ୟାଦି ଗ୍ରେ କଲର୍ ଅଛି, ମାନେ ଅଲରେଡ଼ି ଆଗରୁ ଅଛି। ତ ଆମକୁ ଏ ଫର୍ମରେ ଏତିକି ମାତ୍ର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆସୁଛି, ଯେଉଁଟାରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ରହିଛି ଏବଂ ସ୍କିମ୍ ଡିଟେଲ୍ସ ରହିଛି। ତ ଏଠାରେ ଆପଣ ଦେଖିପାରୁଥିବେ ନିଜର ଷ୍ଟେଟ୍ ଏବଂ ଅଲରେଡ଼ି ଷ୍ଟେଟ୍ଟି ଲୋଡ଼୍ ହେଇଯାଇଛି। ଆପଣ ଏଠାରେ କେବଳ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ହାଉସ୍ ନମ୍ବର ଇତ୍ୟାଦି ଏଣ୍ଟ୍ରି କରି ଆଗକୁ ସେଭ୍ କରିବେ। ତ ମୁଁ ଏଠାରେ ଦେଖାଇ ଦେଉଛି ଆପଣ କିପରି ଭାବରେ କରିବେ। ଏହାପରେ ସ୍କିମ୍ ଡିଟେଲ୍ସ ଅଛି। ମନେ ରଖନ୍ତୁ, ଯଦି ଆପଣ ସେଠାରେ ଡିଜାବିଲିଟି ଯଦି ସେଠାରେ ନ ଦେବେ, ଯେଉଁଟା ଆପଣ ପୂର୍ବ ଷ୍ଟେପ୍ରେ କହୁଥିଲେ is disable Yes କିମ୍ବା ନୋ, ଯଦି ସେଠାରେ ନୋ କରିବେ, ତେବେ ଆପଣଙ୍କୁ ଏ ସ୍କିମ୍ ଡିଟେଲ୍ସରେ ଏଠାରେ ଆସିବ ନାହିଁ। ଏ ଯେଉଁ ଡିଟେଲ୍ସ ଦିଆଯାଇଛି, scheme pre matric scholarship for students with disabilities, ଏ ଅପସନ୍ଟି ଆପଣଙ୍କର ଆସିବ ନାହିଁ। ସେଥିପାଇଁ ଆପଣ ସ୍କଲାରସିପ୍ ପୋର୍ଟାଲରେ କୌଣସି ଫାଇଦା ଉଠାଇ ପାରିବେନି। ତେଣୁ ଆପଣଙ୍କୁ ସେଠି ଡିଜାବଲ୍ ଦେଇକରି ଆପଣଙ୍କ ଡିଟେଲ୍ସକୁ ଦେବାକୁ ପଡ଼ିବ। ସେଠି ଦେଲେ ଆପଣଙ୍କୁ ଏଠାରେ serial number 1 pre matric scholarship for student disability ଆସିବ ଏବଂ ସେ ପ୍ରି ସାଇଡ଼୍ରେ ଗୋଟେ ଆପଣ ଚିହ୍ନ ଅଛି ଗୋଲେଇ କଲର୍ର, ସେଠାରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଯଦି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାର ସେକ୍ସନ୍ ଅଛି, ଆପଣ ଚାହୁଁଥିବେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ, ତ ଏଠାରେ କିଛି କରିବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ 50,000 ତଳକୁ ଅଛି। ତ ସେଇଟା ଆପଣଙ୍କୁ କୌଣସି ପ୍ରକାରର ଡକୁମେଣ୍ଟ ଅପଲୋଡ଼ ଏଠାରେ କରିବାକୁ ପଡ଼ିବ ନାହିଁ। ବାସ୍ ଖାଲି ଆପଣ ନିଜର ଯାହା ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ କପି, ପାସବୁକ୍ର, ଡିଜାବିଲିଟିର ସାର୍ଟିଫିକେଟ୍ର ଗୋଟେ କପି ଏବଂ ଏ ଫର୍ମଟି ଯେଉଁଠି ଲାଷ୍ଟକୁ ବାହାରିବ ତାର ଗୋଟେ କପି ଆପଣ ଖାଲି ଜେରକ୍ସ କରିକି ଆପଣ ସ୍କୁଲରେ ନେଇକି ସବମିଟ୍ କରିବେ। ତାପରେ ଆମ ଫାଇନାଲ୍ ସବମିଟ୍ କରିକି ଆମେ ଜାଣିବା କିପରି ଭାବରେ କ'ଣ ତାପରେ ହେଉଛି। ତ ଏଠାରେ କ୍ଲିକ୍ କରିସାରିଲା ପରେ ଫାଇନାଲ୍ ସବମିଟ୍ ଅଛି ଏବଂ ସେଭ୍ ଆଜ୍ ଡ୍ରାଫ୍ଟ ଅଛି। ତ ଡାଇରେକ୍ଟ ଆମେ ଫାଇନାଲ୍ ସବମିଟ୍ କରିଦେବା। ଫାଇନାଲ୍ ସବମିଟ୍ କଲା ପରେ ଆମେ ଆଉ କିଛି ଏଡ଼ିଟ୍ କରିପାରିବା ନାହିଁ। ତ ଫାଇନାଲ୍ ସବମିଟ୍ ପରେ ଦେଖିପାରୁଥିବେ ନ୍ୟାସନାଲ୍ ସ୍କଲାରସିପ୍ 2.0 ଏବଂ ଆପଣ ଯେଉଁ ଏଣ୍ଟ୍ରି କଲେ ଯେଉଁ ଡିଟେଲ୍ସ ସବୁ ଏଠାରେ ଭଲ ଭାବରେ ଆସିଯାଇଛି। ଏଠାରେ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିକି ଗୋଟିଏ ଆପ୍ଲିକେସନ୍ଟି ପ୍ରିଣ୍ଟ ଆଉଟ୍ କରିପାରିବେ ଏବଂ ତା'ର କପି ଗୋଟିଏ ଆପଣ ସ୍କୁଲରେ ନେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପ୍ଲିକେସନ୍ ବର୍ତ୍ତମାନ ଆପ୍ଲାଏ କଲେ, ସେଟା ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ବା ସ୍କୁଲ ଲେବୁଲରେ ପେଣ୍ଡିଂ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍କୁଲ ଲେଭେଲ୍ ବା ସ୍କୁଲ ସାର୍ଙ୍କୁ କିମ୍ବା ହେଡ଼୍ ସାର୍ଙ୍କୁ କହିବାକୁ ପଡ଼ିବ ଯେ ସେ ତାଙ୍କର ଏଇ ସ୍କଲାରସିପ୍ ପୋର୍ଟାଲରେ ଥିବା ID password entry କରି ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଆପଣ ସବମିଟ୍ କଲେ, ତାକୁ ସେ ଭେରିଫାଏ କରିକି ତାକୁ ପ୍ରୋସେସ୍ କରିବାକୁ ପଡ଼ିବ। ଯଦି ସେ ପ୍ରୋସେସ୍ ନ କଲେ, ତେବେ ଆପଣ ସ୍କଲାରସିପ୍ କେବେ ବି ପାଇପାରିବେ ନାହିଁ। ପୁଣି ତାକୁ ଆର ବର୍ଷକୁ ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିକି ପୁଣି ଥରେ ତାକୁ ପ୍ରୋସେସ୍ କରିବାକୁ ପଡ଼ିବ। ତ ସ୍କୁଲ ଲେବୁଲରେ କେମିତି ପ୍ରୋସେସ୍ ହୁଏ, ID password ଆପଣ କିପରି ପାଇବେ ଏବଂ କିପରି ଭାବରେ ଆପଣ ଆପ୍ଲିକେସନ୍ଟିକୁ ଆକ୍ସେପ୍ଟ କରିକି ପ୍ରୋସେସ୍ କରିବେ ଷ୍ଟେଟ୍ ଲେଭେଲକୁ, ତ ସେ ବିଷୟରେ ଭିଡ଼ିଓ ମଧ୍ୟ ମୁଁ ଆସନ୍ତା ଭିଡ଼ିଓରେ ଛାଡ଼ିବି। ଆପଣ ଭଲ ଭାବରେ ତାକୁ ଜାଣିପାରିବେ, ଆପଣ କିପରି ଭାବରେ ସ୍କୁଲ ଲେଭେଲରୁ ତାକୁ ଆପ୍ରୁଭ୍ କରିପାରିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ CWSN ବା ଡିଜାବିଲିଟି ପିଲାଙ୍କର କିପରି ଭାବରେ ସ୍କଲାରସିପ୍ ପୋର୍ଟାଲରେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣ କ'ଣ ଜାଣିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ତା'ର ରିପ୍ଲାଏ ଦେବି। ତ ପୁଣି ଥରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।